ଭାଇ, 1 କିଲୋମିଟର ପର୍ଯ୍ୟନ୍ତ ଭାଇ ମକା ଲଗେଇଛି।
ସେ ମକା ହେଉଛି, ସୂର୍ଯ୍ୟମୁଖୀ ହେଉଛି, ଅମୃତଭଣ୍ଡା ଅଛି, ସବୁ ଏମିତି ଖାଇବା ଜିନିଷ ଏଠି ଅଛି ଆଉ।
ତ ସାଙ୍ଗମାନେ, ଇଏ ହେଉଛି ସମ୍ପୂର୍ଣ୍ଣ ଆମର ଫ୍ୟାକ୍ଟ୍ରି, ଦେଖି ନିଅନ୍ତୁ। ମୁଁ ରୋହିତ ଭାଇ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଭାଇ, ମୁଁ ଆସିଥିଲି ଆଜି ଆମର କଳାହାଣ୍ଡି ଭବାନୀପାଟଣା ଗୋଟେ ନୂଆ ଫ୍ୟାକ୍ଟ୍ରିକୁ। ଭାଇମାନଙ୍କୁ ଖୁସି ଲାଗିଲା ଗୋଟେ ଜିନିଷ ଦେଖିକି। ଦେଖନ୍ତୁ, ଆପଣ କେବେ ବି ଦେଖିନଥିବେ ଆଉ ଜାଣି ବି ନଥିବେ, ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖନ୍ତୁ, ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ଭାଇ, ନୂଆ କଥାଟି ହେଲା, ଇଏ ହେଉଛି ମୁଁ ଯେଉଁ ଜାଗାରେ ଅଛି, ଇଏ ଯେଉଁ ଗୋଟେ ନୂଆ ପ୍ଲାଣ୍ଟ, ଗୋଟେ ଫ୍ୟାକ୍ଟ୍ରି ନୂଆ ଖୋଲିଛି ଏବେ। ଖୁସିର ଜିନିଷ ହେଲା, ଫ୍ୟାକ୍ଟ୍ରି ଭିତରେ ଦେଖନ୍ତୁ ଚାଷ ହେଇଛି ମକା। ଆଗରେ ଦେଖେଇଦେବି, ସେ ପଛରେ ଅଛି ସୂର୍ଯ୍ୟମୁଖୀ ଫୁଲ, ବିଭିନ୍ନ ପ୍ରକାରର ବହୁତ ପ୍ରକାର ଚାଷ ହେଇଛି। ଦେଖିନିଅନ୍ତୁ, ଦେଖିନିଅନ୍ତୁ ଟିକେ ଭାଇ, ଗୋଟେ ଖୁସିର ଜିନିଷ ଭାଇ। କଳାହାଣ୍ଡି ଜିଲ୍ଲା ଭାଇ, କିନ୍ତୁ କଳାହାଣ୍ଡି କୃଷିର ସମୃଦ୍ଧି। ଦେଖିନିଅନ୍ତୁ ଟିକେ। ଦୂରରେ ଗାଡ଼ି ଛିଡ଼ା ହେଇଛି, ଖାଲି ହେବ କିଛି ସମୟ ପରେ। ମୁଁ ଆସିଥିଲି ଇଆଡ଼େ ବୁଲିବା ପାଇଁ ଟିକେ, ଦେଖିକି ଭାରି ବଢ଼ିଆ ଲାଗିଲା ଭାଇ। ମକା ଦେଖନ୍ତୁ, କେତେ ବଡ଼ ଜାଗା, ସବୁ ଚାଷ କେମିତି ହେଇଛି। ଇଏ ହେଉଛି ଆମର ସବୁ ଚାଷ, ମକା ଚାଷ। ମକା ବି ସବୁ ଭଲ ହେଇଛି। ବହୁତ ଛୋଟ ମୋଟ ବି ଲଗେଇନି ଭାଇ, ବହୁତ ବଡ଼। ଭାଇ, 1 କିଲୋମିଟର ପର୍ଯ୍ୟନ୍ତ ଭାଇ ମକା ଲଗେଇଛି। ତା ଭିତରେ ହରଡ଼, ବିଭିନ୍ନ ପ୍ରକାରର ସବୁ ଚାଷ ହେଇଛି। ଦେଖନ୍ତୁ, ମାନେ ପୁରା ଗେଟ୍ ପର୍ଯ୍ୟନ୍ତ ଲଗେଇଛି। ଇଏ ହେଉଛି ନୂଆ ଫ୍ୟାକ୍ଟ୍ରି। ଏଇଠି ସବୁ ଚାରା ଲଗା ହେଉଛି। ବିଭିନ୍ନ ପ୍ରକାର ଗଛ ସବୁ ଚାରା ଲଗା, ଫୁଲ ଗଛ। ବହୁତ ଖୁସିର କଥା ଭାଇ। କଳାହାଣ୍ଡି ଲୋକ ତ ମୁଖ୍ୟତଃ ଚାଷ ଉପରେ ବେଶୀ ବିଶ୍ୱାସ କରନ୍ତି, କିନ୍ତୁ ଚାଷ ଭାଇ ଚାଷ ହିଁ କରୁଛନ୍ତି। ଏଠି ଆମର ଭାଇ ଜଣେ ସିକ୍ୟୁରିଟି ଭାଇ ଅଛନ୍ତି, ଭାଇକି ବି ପଚାରୁଥିଲି। ଦେଖନ୍ତୁ ଭାଇ, ସବୁ କ'ଣ କ'ଣ ଚାଷ ହେଉଛି?
ସେ ମକା ହେଉଛି, ସୂର୍ଯ୍ୟମୁଖୀ ହେଉଛି, ଅମୃତଭଣ୍ଡା ଅଛି, ସବୁ ଏମିତି ଖାଇବା ଜିନିଷ ଏଠି ଅଛି ଆଉ।
ବିଭିନ୍ନ ପ୍ରକାର ଭାଇ ଚାଷ ହେଉଛି।
ବିଭିନ୍ନ ପ୍ରକାର ଅଛି।
ଆପଣ କେବେ ଦେଖିଛନ୍ତି କୁହନ୍ତୁ? ଫ୍ୟାକ୍ଟ୍ରି ମାନଙ୍କରେ ଦେଖିଛନ୍ତି, ଯେତେ ପ୍ଲାଣ୍ଟ ଯାଉଛନ୍ତି ସବୁ ବିଭିନ୍ନ ପ୍ରକାର ଗଛ ଲଗାନ୍ତି, କିନ୍ତୁ ଏଠି ଗଛ ଉପରେ ଦେଖ, ଗଛ ତ ଗଛ ଲଗାଉଛନ୍ତି, ତା ସହିତ ଚାଷ ହେଉଛି ଆମର, ଯେମିତିକି ବିଭିନ୍ନ ପ୍ରକାର ଖାଇବା ଜିନିଷ, ପନିପରିବାଠୁ ନେଇକି ବିଭିନ୍ନ ପ୍ରକାର ଚାଷ।
ସବୁ ସବୁ
ହଉ ଭାଇ, ଧନ୍ୟବାଦ ଭାଇ।
ହଁ, thank.
ଦେଖନ୍ତୁ, କହୁଥିଲି ସୂର୍ଯ୍ୟମୁଖୀ ଫୁଲ, କେତେ ବଡ଼ ବଡ଼ ଫୁଲ ବି ହେଇଛି ଭାଇ, ବହୁତ ବଡ଼ ବଡ଼ ଫୁଲ ହେଇଛି। ସେ ପଛରେ ଗାଡ଼ି ଖାଲି ହେବ ଭିତରେ। ଭାଇ, ଜାଗା ଦେଖିଲେ ମନ ଖୁସି ହେଇଯିବ ଭାଇ, ବହୁତ ବଢ଼ିଆ, ବ୍ୟୁଟିଫୁଲ୍। କମେଣ୍ଟରେ ଆପଣମାନେ କହିବେ ଏମିତି କେବେ ଜାଗା। ଫ୍ୟାକ୍ଟ୍ରି ଚାରିପାର୍ଶ୍ୱ ଭାଇ, ଚାରି ପାଖ ହିଁ ଭାଇ ବଗିଚା କରିଛି। ବହୁତ ବଢ଼ିଆ କଥା ଭାଇ, ଖୁସିର କଥା। ଏଇ ହେଉଛି ଆମ ଓଡ଼ିଶା ମାଟିର ଭାଇ ପରମ୍ପରା, ଗୌରବର କଥା, ଚାଷୀର ଭାଇ ମହତ୍ଵ କଥା। ସମ୍ପୂର୍ଣ୍ଣ ନୂଆ ଫ୍ୟାକ୍ଟ୍ରି ଏ ଆମର ଜାନୁଆରୀ ମାସରେ ହିଁ ଚାଲୁ ହେଇଛି ଫ୍ୟାକ୍ଟ୍ରି। ବହୁତ ଛୋଟ ପ୍ଲାଣ୍ଟ, କିନ୍ତୁ ଭାଇ ପରିବେଶ ବହୁତ ସୁନ୍ଦର, ଅତି ସୁନ୍ଦର ପରିବେଶ।
ବିଶେଷ କରି ଗାଡ଼ି ତ ଆସୁନାହାନ୍ତି ବେଶୀ, ଅଳ୍ପ ଗାଡ଼ି ମଗଉଛି ଛୋଟ ଫ୍ୟାକ୍ଟ୍ରି ଅନୁସାରେ। କିନ୍ତୁ ପରିଷ୍କାର ପରିଚ୍ଛନ୍ନ, ଏକଦମ ସ୍ୱଚ୍ଛ। ଆମର ମୁଖ୍ୟତଃ ପ୍ରାୟ ଫ୍ୟାକ୍ଟ୍ରି ଆପଣ ଯେବେ ଦେଖିବେ, କଚଡ଼ା ମଚଡ଼ା ସବୁ ପଡ଼ିଥିବ ବେଶୀ। କଚଡ଼ା ମଚଡ଼ା ନୁହଁ, ପୁରା ଏକଦମ ସ୍ୱଚ୍ଛ। ସବୁ ରାସ୍ତାଘାଟ ନୂଆ ତିଆରି ହେଉଛି, କିନ୍ତୁ ଭାଇ ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗୁଛି। ଚାରିପାଖ ପାହାଡ଼, ପାହାଡ଼ ମଝିରେ ଫ୍ୟାକ୍ଟ୍ରି ତିଆରି ହେଇଛି। ଭବାନୀପାଟଣାରୁ 15 କିଲୋମିଟର। ଜାଗା ନାଁ ହେଲା ଆମର ଜୁନାଗଡ଼, କଳାହାଣ୍ଡି ଜିଲ୍ଲା। ସାଙ୍ଗମାନେ, ଗାଡ଼ି ସବୁ এখন ବର୍ତ୍ତମାନ ଖାଲି ହେଇକିରି ବାହାରିଗଲା, ସବୁ ଛିଡ଼ା କରିଦେଇଛୁ। ବର୍ତ୍ତମାନ ପାର୍କିଂରେ ଛିଡ଼ା ହେଇଛି। ଇଏ ହେଉଛି ସେଇ ଫ୍ୟାକ୍ଟ୍ରି, ଯେଉଁ ଫ୍ୟାକ୍ଟ୍ରି ଦେଖାଉଥିଲି, ଖାଲି ସରିଯାଇଛି ସମ୍ପୂର୍ଣ୍ଣ ଭାବେ। ବର୍ତ୍ତମାନ ସନ୍ଧ୍ୟା ସମୟ, ଦେଖିଦିଅନ୍ତୁ ଚାରିପାଖ ଟିକେ। ନୂଆ ପୁରା ସମ୍ପୂର୍ଣ୍ଣ ବନେଇଛି। ରାସ୍ତାଘାଟ ଏଠି ପାଖରେ ଆଉ କିଛି ନାହିଁ, ବଜାର ଫଜାର କିଛି ନାହିଁ, ସମ୍ପୂର୍ଣ୍ଣ ହେଇନି, ହବ। ଇଏ ହେଉଛି ସେ ଫ୍ୟାକ୍ଟ୍ରି। ସବୁ ରାସ୍ତାଘାଟ ସବୁ ନୂଆ ଅଛି, ସବୁ ନୂଆ ତିଆରି ହେଉଛି। ବଡ଼ ଦୁଃଖ କଥା ଭାଇ, ଗାଧୁଆ ପାଧୁଆ କିଛି କରିନୁ। ବର୍ତ୍ତମାନ ଖାଲି କରି ବାହାରିଲା ବେଳକୁ ସନ୍ଧ୍ୟା। ନୂଆ ଫ୍ୟାକ୍ଟ୍ରି ଖାଲି କରିବା ପାଇଁ ଟିକେ ଟାଇମ୍ ଲାଗୁଛି। ଯାହା ହଉ, ଖାଲି ହେଇଗଲା ବଡ଼ କଥା। 6ଟି ଗାଡ଼ି ଆସିଥିଲୁ, 6ଟାରୁ 4ଟା ଗାଡ଼ି ଆମର ଖାଲି ହେଇଯାଇଛି, ଆଉ 2ଟା ଗାଡ଼ି ବାକି ଅଛି। ବାହାରିବେ, ଘଣ୍ଟେ 2 ଘଣ୍ଟା ଭିତରେ ବାହାରିଯିବେ, ତାଙ୍କ ପାଇଁ ଅପେକ୍ଷା। ନୂଆ ଏଣ୍ଟ୍ରି ବି ଅଛି ଆମର, ନୂଆ ଏଣ୍ଟ୍ରି ସରିଲେ ପୁଣି ବାହାରିବା କଳାହାଣ୍ଡିରୁ ତାଳଚେର। ତ ସାଙ୍ଗମାନେ, ଇଏ ହେଉଛି ସମ୍ପୂର୍ଣ୍ଣ ଆମର ଫ୍ୟାକ୍ଟ୍ରି, ଦେଖି ନିଅନ୍ତୁ। କେମିତି ଲାଗୁଛି କମେଣ୍ଟ କରିବେ। ସମ୍ପୂର୍ଣ୍ଣ ଫ୍ୟାକ୍ଟ୍ରି ଭାଇ, ଗାଁ ଭୁଇଁ କିଛି ନାହିଁ, ଜଙ୍ଗଲ ପାଖରେ କରିଛି। ବହୁତ ଚମତ୍କାର, ବହୁତ ସୁନ୍ଦର ଦିଶୁଛି। କ'ଣ ଲେଖିଛି ଗୋଟେ ମନେ ପଡ଼ୁନି, ଆପଣଙ୍କୁ ଜଣେଇବି ଫ୍ୟାକ୍ଟ୍ରିର ନାଁ। ଏଇଟା ତା ଗେଟ୍ ତିଆରି ହେଉଛି ବର୍ତ୍ତମାନ, ଅଲଗା ରାସ୍ତାରେ ପୁରଉଛି ଗାଡ଼ି। ବହୁତ ସୁନ୍ଦର କିନ୍ତୁ ଜାଗାଟି ଲାଗୁଛି। ଲୋକ ପ୍ରାୟ ବୁଲିବାକୁ ବି ଆସୁଛନ୍ତି। ଚାରିପାଖ ପାହାଡ଼ ହିଁ ପାହାଡ଼, ମସ୍ତ ମସ୍ତ ଲାଗୁଛି। ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟା ହେଇଗଲାଣି। ଆଜିର ଭିଡ଼ିଓ ଭାଇ ଏଇଠି ଶେଷ କରିବା। ଏଇ ଭଲ ପାଇବା ହିଁ ଦେଉଥାନ୍ତୁ, ଆପଣଙ୍କ ଭଲ ପାଇବା ହିଁ ମୋ ମୂଳଧନ। ଯଦି ଭିଡ଼ିଓ ଭଲ ଲାଗେ ଭାଇ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସନ୍ଧ୍ୟା ହେଇଗଲାଣି, ତ ଆଜି ପାଇଁ ଏଇଠି ଭିଡ଼ିଓ ଶେଷ କରିବା। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ଭାଇ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।